ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର, ଅବିକା ସମୟ ହେଲାଣି 11ଟା। ସକାଳେ ଖରା ହେଉନଥିଲା, କିନ୍ତୁ ଦେଖିପାରୁଥିବେ ଏବେ ଟିକେ ଖରା ହାଲକା ହେଇଛି, ମାନେ ବେଶୀ ବି ଖରା ହେଇନି, ହାଲକା ଖରା ହେଇଛି, ବୁଝିପାରିଲ? ତ ବୁଲେଟଟା ତ ସେ ପୁଅ ଘଷା ଘଷି କରୁଥିଲା, ତାକୁ ନେଇକି ଯାଉଛି ଗଡ଼େଇକି ସେପଟେ ପାଣି ମାରି ନେଇକି ଆସିଲା ପରେ ଏପଟେ କାମ ହେବ। ଆଉ କାଲି ତ ଆପଣମାନେ ସବୁ ଦେଖିଥିଲେ, ଆଇସ୍ମାର୍ଟଟାକୁ ମୁଁ ରଙ୍ଗ ମାରି ଦେଇଥିଲି। ଆଇସ୍ମାର୍ଟ ବାସ୍ ଥୋଇ ଦେଇଛି, ଖରା ଟିକେ ଖାଉଛି। ଖରା ଯେହେତୁ ହେଲା, ଖରା ଟାଇମ୍ ଖରା ଟାଣ ହେଲା, ସାଙ୍ଗେ ସାଙ୍ଗେ ଖରା ଟାଣ ହେଲାଣି। ତ ଆଇସ୍ମାର୍ଟଟା ଲେକର ଫେକର ମାରି ଦେଇଥିଲି। ଆଇସ୍ମାର୍ଟଟା ଖାଲି ଫିଟିଙ୍ଗ ଫିଟିଙ୍ଗ କରିଦେଇ ରେଡ଼ି କରିଦେବା। ତାର ଯେଉଁ ଟିକେ ଟିକେ କାମ ସାରିଦେଲେ ସେ ଗାଡ଼ିଟା ଆଜି ପଳେଇବ। ଆଉ ଏପଟେ ରହିଲା 220 ଯେଉଁ ପଲସର ଜିନିଷ ସେ ପୁଅ ଆମର ଘଷା ଘଷି କରୁଛି, ସେଇଟା ଗୋଟେ ଆମ ସାହି ଗାଡ଼ିଟା। ଆଉ ଏଇଟା ତ ପୁଅ ଘଷା ଘଷି କରୁଥିଲା। ଆଉ ସେଠି ରହିଲା ୟାମା ଜିନିଷ ଗୁଡ଼ା, ଯେଉଁ ନାଲିଆ କଲର୍ ଯେଉଁଟା କାଲି କ୍ୟାଣ୍ଡି ରେଟ୍ ପକେଇଥିଲି, ସେଇଟା ଖରାରେ ଥୋଇ ଦେଇଛି। ଖରା ତ ହେଉନଥିଲା, ସକାଳୁ ଥୁଆ ହେଇଥିଲା, କିନ୍ତୁ ଖରା ଯେହେତୁ ଟିକେ ଶୁଖୁଛି, ଶୁଖିଲା ପରେ ତାକୁ ନେଇକିନା 2ଟା ବେଳେ ଦେଇଦେବି ଷ୍ଟିକର ଦୋକାନ, ଷ୍ଟିକର କରିବା ପାଇଁ। ଷ୍ଟିକର କରିଦେଲା ପରେ କାମ ସରିଗଲା। ଏଇ ଟାଙ୍କିଟାକୁ ବି ତ ଦେଖିପାରୁଥିବେ, ପଲସର ଟାଙ୍କିଟାକୁ ଧୋଇ ଦେଇଥିଲି, କାହିଁକିନା ଗରମ ଦେଇକି ଇଏ ହେବ ନା, ତାକୁ ଧୋଇ ଦେଇଛି, ଧୋଇ ଦେଇ ଥୋଇଛି। ଏବେ ଖରା ଟିକେ ଥୋଇଦେବା, ଗ୍ୟାସଟା ପଳେଇଲା ପରେ ତାକୁ ଦେଇଦେଲେ ସେ ଚେକିଂ ଚେକିଂ କରି ହୋଲ୍ଡିଂ କରିଦେଲା ପରେ ପଲସର ଟାଙ୍କିଟାକୁ ରେଡ଼ି କରିଦେଲେ ପଲସରଟା ବି ପଳେଇବ, ବୁଝିପାରିଲେ? ତ ଏମିତି ସବୁ ଦୋକାନ ଆଜି କାମ ଚାଲିଛି। ଆଉ ଏଇ ରହିଲା, ଏଠି ରହିଲା ଆର ଜିନିଷ ତ ହୋଲ୍ଡିଂ ହେଇ ପଳେଇ ଆସିଥିଲା ହଳଦିଆ ପ୍ୟାସନ୍ର। ଆଜି ଆ ଜିନିଷ ଗୁଡ଼ା ବି କାର୍ପେଟ୍ ଫିଟିଂ କରିଦେଇ ରେଡ଼ି କରିଦେବା। ଏ ଗାଡ଼ିଟା କାଲି କଲର୍ ପକେଇଦେବା। ଆଉ ବୁଲେଟଟା ତ ଖୋଲା ହେଇ ଆପଣ ସବୁ ଦେଖିଥିଲେ। ବକ୍ସର ଜିନିଷ ଟାଙ୍କିଟା ବି ଯାଇଥିଲି କାଲି ଆଣିବା ପାଇଁ। ବକ୍ସର ଯେଉଁ ଟାଙ୍କିଟା ଟିକେ ନେଉଥିଲା କାମ କଲେ ହେଇନି, ହେଲା ପରେ ନବ। ଏଇ ଦେଖ କେତେ ଜୋର ଖରା ହେଲା, ଦେଖୁଛ, ଧଡ଼ିକିନା ଖରା ହେଲା। ଏ ଯେଉଁ ଖରାଟା ହେଉଛି ତୁମେ ଦେଖିଲ, କିନ୍ତୁ ଖରାର ମୋର ସମ୍ପର୍କ ଟିକେ ଅଲଗା ପ୍ରକାର। ମୁଁ ତୁମକୁ କହୁଛି, ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଯେତେବେଳେ ମୁଁ ଭିଡ଼ିଓ କରିବି, ଖରା ନା ବାଳ କିଛି ନଥିବ, କୁଆଡ଼େ ପଳେଇଥିବ ସବୁ। ଭିଡ଼ିଓ ସେଇଆ ନ ହେଇଛି ମୋତେ କହିବ। ସେ ତ ସେପଟେ ଗାଡ଼ି ନେଇଗଲେ, ମୁଁ ଚାଲି ଏପଟେ ଗାଡ଼ିଟା ଏଠି ପାଣି ମାରିଦେବା। ପାଣି ମାରିଦେଲା ପରେ ଗାଡ଼ି କାମ ସରିଯିବ। ଦେଖିପାରୁଥିବେ ଖରା ପୁରା ଜବରଦସ୍ତ ହେଉଛି। ଜବରଦସ୍ତ ଖରାରେ ଯେଉଁ ନାଲି ଜିନିଷ ଗୁଡ଼ା ଥୁଆ ହେଇଛି ୟାମାର, ସିଏ ବି ଶହେ ଶହେରେ ଜଳୁଛି, ବୁଝିପାରୁଛନ୍ତି ତ? ଦେଖ, ରଙ୍ଗ ମରା ହେଇଛି, ସେ କେଉଁ ରେଟ୍ରେ ଜଳୁଛି। ଆଉ ଲେକର ମରା ହେଇଯିବ, ଷ୍ଟିକର ହେଲା ପରେ କେମିତି ଦେଖାଯିବ? ଖରା ଟିକେ ଖାଉ, ଖରା ଖାଇଲେ ଟିକେ ଶୁଖିବ। ଷ୍ଟିକର ପକେଇବାକୁ ଦେଲେ ଷ୍ଟିକରଟା ଭଲ କାମୁଡ଼ିକି ଧରିବ ପୁରା। ତ ଦେଖିପାରୁଥିବେ ଆଜ୍ଞା ବୁଲେଟଟାକୁ, ଏଇଟା ବୁଲେଟଟାକୁ ପୁରା ଧୁଆ ଧୁଇ କରିଦେଇ ରେଡ଼ି କରି ରଖିଦେଲି ଖରାରେ। ଆଜ୍ଞା ଚାଲିଲି, ରଙ୍ଗ ତ ଅଛି, ଖାଲି ହ୍ୱାଇଟ୍ ଚକା ତାର ଦୁଇଟା ହ୍ୱାଇଟ୍ ହେବ, ହ୍ୱାଇଟ୍ ରଙ୍ଗଟା ନାହିଁ, ହ୍ୱାଇଟ୍ ରଙ୍ଗଟା ଆସିବ। ତ ରଙ୍ଗ ଫଙ୍ଗ ନେଇକି ଆସେ, ସେ ଗାଡ଼ିଟାକୁ ମାରିଦେଇ ଯେତିକି କାମ ଅଛି ସେ କାମ ମୁଁ 2ଟା ଭିତରେ ସାରିଦେବି। 2ଟା ଭିତରେ ସାରିଦେଲେ ମୁଁ 3ଟା ଭିତରେ ପୁରୀ ପଳେଇବି, ବୁଝିପାରିଲେ? ଆଜି ଏକାଦଶୀଟା ଅଛି, ଆଉ ଠାକୁର ତ ଅଣସର ଘରେ ଅଛନ୍ତି। ଅଲାରନାଥ ଦର୍ଶନ ଦେବି। ଅଲାରନାଥ ଯଦି ରାତିରେ ଯିବି ପୁରା ଜାମ୍ ହେଇଯିବ, ମାନେ ଦର୍ଶନ କରି ଅଲାରନାଥରେ ବାହାରିଲା ବେଳକୁ ବୋଧେ 1ଟା 2ଟା ହେଇଯିବ। ମୁଁ ଯଦି ଦିନରେ ପଳେଇବି, ସେଠି 4ଟା ସନ୍ଧ୍ୟାବେଳେ ଅଲାରନାଥ ଦର୍ଶନ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ, ନହେଲେ ବହୁତ ଡେରି ହେବ। ମୁଁ 3ଟା ଭିତରେ ପୁରୀ ବାହାରିଛି। ଆଜ୍ଞା ଚାଲିଆ ରଙ୍ଗଟା ଆଣି ଏଇ ଗାଡ଼ିଟା ଫାଇନାଲ୍ କରିଦେଲା ପରେ ମୋ କାମ ସରିଯିବ। ଏଇ ଗାଡ଼ିଟା ଫାଇନାଲ୍ ହେବ ଆଜି, ଏଇ ଗାଡ଼ିଟା ସାରିଦେବି, ଆଉ ସେ ଇଏ ଗାଡ଼ିଟା ବି ପୁରା କମ୍ପ୍ଲିଟ୍ କରିଦେବି। ଏଇ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦେବି, ଆଉ ସେ ଭିତରେ ପ୍ୟାସନ୍ଟାକୁ କାଢ଼ିକି ଧୁଆ ଧୁଇ କରିଦେଇ ରେଡ଼ି କରିଦେବା। ପଲସରଟା ବି ସେଠି ଥୁଆ ହେଇଛି, ପଲସରଟା ବି ରେଡ଼ି କରିଦେଲେ କାମ ହାଲକା ହେଇଯିବ, ସବୁ ଜିନିଷ ଧରଧାଡ଼ିକିନା ସରିଯିବ ଆଉ, ବୁଝିପାରିଲ? ଚାଲି ରଙ୍ଗ ଦୋକାନ, ରଙ୍ଗ ନେଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ରଙ୍ଗ ଦୋକାନରୁ ଆସିକିନା ମୁଁ ରଙ୍ଗଟା ମାରିଦେଲି, ବୁଝିପାରିଲ? କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା, ମୋବାଇଲ ସୁଇଚ୍ ଅଫ୍ ହେଇଯିବ ନା, ପୁରୀ ଯିବି ଆଜି ରାତିରେ, ଭିଡ଼ିଓ କରିବା ଅସୁବିଧା ହେବ। ତ ଆଜ୍ଞା ଦେଖ କେତେ ଜୋର ବର୍ଷା ପକଉଛି। ୟାମା ସବୁ ନେଇଲି ଭିତରୁ ୟାମା ଜିନିଷ ଗୁଡ଼ା। ହଁ, ରେଡ଼ି। ସକାଳେ କେଡ଼େ ଜୋର ଖରା ହେଉଥିଲା, ଅବିକା କେଡ଼େ ଜୋର ବର୍ଷା ପକଉଛି। ଏଟା ଚଲା ବାଦଲଟା, ଏତିକି କଳା ପଳେଇଲା ପରେ ସିଆଡ଼େ ବର୍ଷା ନାହିଁ ହେଲା। ଏ ହେ, ସେଇଟା ଆଣିବେ ପୁଅ, ସେଇଟା ଆଣି, ସେଇଟା ରଙ୍ଗ ମାରି, ସେଇଟା ନେ ନେ ନେ, ଖରାପ ହେଇଯିବ ରେ। ଏଟା ରଙ୍ଗ ମାରିଥିଲି ଆଜ୍ଞା। ଆହା, ଏଇଟା ପୁରା ଖରାପ ହେଇଯାଇଥିବ। ସେଇଠି ଥୋ, ସେଇଠି ଥୋ, ତାକୁ ପୋଛିଦେବା। ସେଇଠି ଥୋ, ଥୋ ଥୋ ଥୋ, ଏଇଠି ଥୋ, ଉପରେ ଥୋ, ଉପରେ ଥୋ, ଉପରେ ଥୋ। ହଁ, ସେଇଠି ଥୋ। ବୁଲେଟଟା ଭିତରେ ରଙ୍ଗ ମାରି ଦେଇ ଥୋଇଦେଲି ହେଲା, ଦେଖିପାରୁଥିବ। ଚକା ହେଇଗଲା ଧଳା, ପଚିଶଟା କଳା, ଇଞ୍ଜିନଟା ତ ବଫିଂ ହେବ, କାଉଲଟା ବି କଳା ପଡ଼ିଗଲା। ଆଉ ରହିଲା ୟାମା ଜିନିଷ ଗୁଡ଼ା ଖରାରେ ଥୋଇଥିଲି, ଖରା ଖାଇଯାଇଛି, ତାହେଲେ ଷ୍ଟିକର କରିବାକୁ ଦେବା। ବର୍ଷା ପକେଇଲା, ଭିତରେ ପୁରେଇ ଦେଲି। ଆଉ ହଁ, ବର୍ଷା କେଡ଼େ ଜୋର ପକଉଛି। ଯେଉଁମାନେ ଭାବୁଛ ଯେ ଖରା ହେଉଛି ତମ କାମ ହେଉନି, ରଙ୍ଗ କାମ ହେଉନି, ଖରା ହେଉଛି, ଅଲଗା ଗାଡ଼ି ହେଉଛି, ତମ ଗାଡ଼ି ହେଉନି, ଇଏ ହେଉନି, ସିଏ ହେଉନି, ଏ ଯେଉଁ ପାଗ ଦେଲା, ସକାଳେ ଖରା ହେଲା, ସକାଳେ ଖରା ଦେଖିକି ଫୋନ୍ ମାରିଦେଲ, ଭାଇ କାମ କର। ମୁଁ ରଙ୍ଗ ପକେଇ ଦେଇ ରଖିଦେଲି ଭିତରେ, ଲେକର ମାରିଲା ବେଳେ ବର୍ଷା ପକେଇଥାନ୍ତା, ତାପରେ କ'ଣ ହେଇଥାନ୍ତା କାମଟା? ହେଁ ଭାଇ, ରଙ୍ଗ ଥରେ କରୁଛ, ପଇସା ଥରେ ଖର୍ଚ୍ଚ କରୁଛ, ତରତର ହୁଅ ନାହିଁ, ସମୟ ଲାଗିବ, କାମ ହେଇକି ବାହାରିବ, ତମେ ବି ଦେଖିବ ଗାଡ଼ି ଜଳିବ, ଭୟଙ୍କର ଦେଖାଯିବ, ବୁଝିପାରିଲ? ଟେନସନ୍ ନିଅନି, ଗାଡ଼ି ପୁରା ରଡ଼ି ନା କାମ ହେଇକି ବାହାରିବ। ଏଇ ଗୋଟେ ଗାଡ଼ି ଦେଖ, ଏଇ ଗାଡ଼ିଟା ଯେଉଁ କଲର୍ ହେଲା ବୁଲେଟଟା, ଆଉ ଚକା ମରା ହେଲା, ସକାଳେ ଖରା ହେଲା, ଘଷା ଘଷି ହେଇଥିଲା, ତା ମା ଆମର ଯାଇ ଗଳିଗଲା। ହଉ ଛାଡ଼। ଆଉ ଚକା ଫକା ମରା ହେଲା, ଚକା ମରା ହେଲା, ଇଞ୍ଜିନ୍ ମରା ହେଲା, ସବୁ ଜିନିଷ ମରା ହେଲା। ଏଇ କାଉଲଟାକୁ ମୁଁ ଲେକର ମାଇଲି, ବୁଝିପାରିଲ? କାଉଲଟାକୁ ଲେକର ମାଇଲି ମାନେ କାଉଲଟା ଶୁଖିନି। ଦେଖିବାକୁ ଯଦି ଚାହୁଁଛ ଦେଖ, ଏଇଟା ପ୍ଲେନ୍ ଅଛି ଏ ଜାଗାଟା, ଦେଖିଲ ଦାଗ କେମିତି ରହିଲା? ଇଏ ରଙ୍ଗ ଶୁଖିନି, ପାଗ ଚେଞ୍ଜ ହେଇଗଲା।
ଏଟାକୁ ଲେକର ପକେଇ ଦେଇଛି। ଅବିକା ଏଇଟା ସାଇନିଂ ରହିବ କି ମ୍ୟାଟ୍ ହେବ କି କ'ଣ ହେବ, ତମେ ଜାଣିଛ? ତମେ କିଛି ଜାଣିନ, ମୁଁ ବି କିଛି ଜାଣିନି। ମୁଁ ଜାଣିଛି ଖରାପ ହେଇଗଲା କାମଟା, ବାଗ ହେଲାନି, ଆଉ ଆଉଥରେ ମୋତେ ମାରିବାକୁ ପଡ଼ିବ। ବାଗ ଖରାପ ହେଇଗଲା, ମାରିବାକୁ ପଡ଼ିବ। ତମ ଗାଡ଼ି ରଙ୍ଗ ପକେଇଦେବି, ବର୍ଷା ଭଡ଼ା ଆସିକି ପକେଇବ, ତାପରେ କ'ଣ କରାଯିବ? ଖରାପ ହେଇଯିବ। ଖରାପ ହେଲା ମୁଁ ମୋ କାମଟା କ'ଣ ଖରାପ କରିଦେବି? ମୁଁ ପୁଣି କରିକି ଦେବି ନା ନାହିଁ? କରିକି ଦେଲେ ସମୟ ଲାଗିବ, ମୋ ଟାଇମ୍ ଲସ୍ ହେବ, ତାପରେ ପଇସା ଖର୍ଚ୍ଚ ହେବ, ଜିନିଷ ବି ଖରାପ ହେବ। ତାଠୁ ଅବଶ୍ୟ ସବୁଠୁ ଭଲ ଟିକେ ଆଡ଼ଜଷ୍ଟ କରିଦିଅ। ବର୍ଷାଟା ତ ଆଉ 2-3 ଦିନ ଅଛି। 2-3 ଦିନ ପରେ ବର୍ଷା ସରିଗଲା ପରେ ସରିଲା କାମ, ଦରଦାର ଦରଦାର ହେଇକିନା କାମ ବାହାରିଯିବ, ବୁଝିପାରିଲେ? ତରତର ହେଲେ କାମଟା ବାଗ ହେବନି, ସବୁ ଜିନିଷ ହିଁ ବେକାର ହେଇଯିବ। ତ ଆଜି ଗୋଟେ ସେଠି ଗୋଟେ ପଲସର ଥୁଆ ହେଇଛି, ଦେଖିପାରୁଥିବ, ଗୋଟେ ପଲସର ହେଇଛି କାମ ଆଉ ସେ ଯେଉଁ ଅନୁଗୁଳ ପାଖରୁ, ସେ ଗାଡ଼ିଟା ବି ଅନୁଗୁଳ ହେଇଛି। ତେଣୁ ତାଙ୍କର ଭିଡ଼ିଓଟା ବନେଇ ପାରିନି, ସେ ଟିକେ କାମ କରୁଥିଲି, ମୁଁ ମୋବାଇଲଟା ଚାର୍ଜ ବସେଇଥିଲି, ଆଉ ଭିଡ଼ିଓ ବନେଇ ସେ ଗାଡ଼ି ଦେଇ ଯାଉଛି। ତାଙ୍କୁ କହିଛି ଦେଢ଼ ମାସ ଲାଗିବ, ଦେଢ଼ ମାସ 2 ମାସ ପରେ ସେ ଗାଡ଼ି ନେଇକି ଯିବ। ତାଙ୍କ ଗାଡ଼ିଟା ଦେଖିଲେ ଏମିତି ଦେଖାଯାଉଛି ବ୍ଲୁ କଲର୍ ଅଛି, ଗାଡ଼ି ହେଲା ପରେ ଦେଖିବ ପୁରା ଜଳିବ ଗାଡ଼ି, ଆଉ ଭାବି ପାରିବନି ତାଙ୍କ ଗାଡ଼ି କ'ଣ ହେଇଥିବ, ବୁଝିପାରିଲେ? ଦେଖିବା ଆଉ ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ କ'ଣ କରିବା ଆଉ ଘରକୁ ଟିକେ ଯିବା। ବାହାରି ପୁରୀ ଯିବି ବୋଲି ଭାବିଥିଲି, ବର୍ଷାଟା ଯେମିତି ପକଉଛି, ଯିବି ତ ପୁରୀ କମ୍ପଲସରି, ବର୍ଷା ଛାଡ଼ିଲେ ଯିବି ଆଉ ଓଦା ହେଇକି ତ ଯାଇପାରିବିନି ନା, ବର୍ଷା ଛାଡ଼ିଲେ ଯିବା ଆଉ। ବର୍ଷା ଛାଡ଼ିଗଲା, ଟାଇମ୍ ହେଲାଣି 4ଟା। ତ ଏବେ ଆଇସ୍ମାର୍ଟ କାମ ପୁରା କମ୍ପ୍ଲିଟ୍ ହେଇଗଲା, ଆପଣମାନେ ସବୁ ଦେଖିପାରୁଥିବେ। ଏ ଗାଡ଼ି ତ କାଲି ଲେକର ମାରିଦେଲି, ଚକା ଫକା ସବୁ ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରିଦେଇ ଗାଡ଼ି ଥୋଇଦେଲି। ସେ ଭାଇ ତାଙ୍କର ସେ ଗାଡ଼ି ନେଇକିନା ଯିବେ, ଗଲା ପରେ ତାଙ୍କ କାମ ଯାହା କରିବେ ଆଉ। ଆଜ୍ଞା, ମୁଁ ଚାଲିଲି ଘରକୁ, ବାହାରିକି ପଳେଇ ଆସେ, କାହିଁକିନା ପୁରୀ ପାଇଁ ବାହାରିଯିବା। ବର୍ଷା ବି ଛାଡ଼ି ଯାଇଛି, ସିଆଡ଼େ ବର୍ଷା ହେଉନି କିନ୍ତୁ ଇଆଡ଼େ ବର୍ଷା ପକାଉଛି। ତ ଚାଲିଲି ମୁଁ ପୁରୀ ପାଇଁ ବାହାରିଯିବି, ସେଥିପାଇଁ ଆଜ୍ଞା ବାହାରିଲି। ଯାଇକିନା ଗାଧେଇ ବାସି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆଉ। ତ ଏପଟେ ତା ଜିନିଷ ସବୁ ଯାକ ଘଷା ଘଷା ହେଇଗଲାଣି, 220 ଜିନିଷ, ପଲସର ଜିନିଷ ଗୁଡ଼ା। ଆଉ ସେ ଭିତରେ ପୁରଉଛି, ଚେନ୍ କର ଘଷିବି ଆଜ୍ଞା। କହିଲି ସବୁ ସରିଗଲା ବୋଲି।
ଆଉ ମୁଁ କହିଲି ସେ ନଟ୍ ଫଟ୍ କଥା କହୁଥିଲ, ସବୁ ସାଙ୍ଗ କରିଦେଇଛ।
ହଉ, ପୁରେଇ ଦେ, ପୁରେଇ ତାକୁ ଦେଖିବା। ଯାଏ ଘରୁ ବାହାରିକି ଆସି ଦେଖାଉଛି ଆଉ। ମୁଁ ଯାଇକିନା ଏକାଥରେ ଲେମ୍ବୁଟା ନେଇକି ପଳେଇ ଆଇଲି କାଳୀ ମନ୍ଦିରରୁ। ଯେହେତୁ ଶନିବାର ଥିଲା, ଲେମ୍ବୁ ନେଇ ପଳେଇ ଆଇଲି। ଆଉ ଭାଇଙ୍କ ଟାଙ୍କିଟା ବି ନେଇ ଆଇଲି, ଯେଉଁ ବକ୍ସ ଟାଙ୍କିଟା ଆସିଥିଲା କଲର୍ ହେବା ପାଇଁ, ଯେଉଁ 4X champion ସେଠି ମାରି ଟାଙ୍କିଟା ନେଇ ଆଇଲି। ପୁଅ କହିଦେଲି, ପୁଅ ଟାଙ୍କିଟା ତାର ଘଷା ଘଷି କରିବ। ଆଉ ସେ ଗାଡ଼ିଟା ସେଠି ଥୁଆ ହେଇକି ଆଇସ୍ମାଟା ରେଡ଼ି ହେଇ ଥୁଆ ହେଇଛି, ଲୋକ ତାର ଆସିଲେ ନେଇଯିବ। ଚାଲି ହେଲା, ମୁଁ ଏକା ଚାଲିଲି ପୁରୀ, ଗାଡ଼ି ବାହାରେ ଥୁଆ ହେଇଛି, କଟିଆ ପୁରୀ। ଆଉ ବର୍ଷା ବି ଟିକେ ଟିକେ ପକେଇଲା। ତ ଯାଇକି ପହଞ୍ଚିକି ଦେଖାଉଛି ଏକାଥରେ। ପହଞ୍ଚିଗଲୁ ଆମେ welcome Puri ପାଖରେ। Welcome Puri ରହିଲା ସେଠି, କିନ୍ତୁ ଆମେ ପହଞ୍ଚିଗଲୁ ଏଠି, ବୁଝିପାରିଲ? ମାନେ ଆମେ ଯେଉଁଠି ରହୁ ସେଠି ରହିଥାନ୍ତୁ, କିନ୍ତୁ ସେଠି ଜାମ୍ ଥିଲା, ଜାମ୍ ପାଇଁ ପଳେଇ ଆଇଲୁ ଏଠିକି। ଆଜ୍ଞା ଏଠି ରହିଗଲୁ। ସେଠି ଟିକେ ଚା ଫା ପିଇଦେଲା ପରେ ପଳେଇବା ସେଠିକି। ଆଉ ରୋଡ଼ ପୁରା ଫାଙ୍କା ଅଛି, ବାଟ ସାରା ବର୍ଷା ଫାଳେ ଫାଳେ ଜାଗାରେ ରହୁଛି। ମାନେ ଏଠି ବର୍ଷା ନାହିଁ ହେଲା, କିନ୍ତୁ ଟୁଲଗେଟ୍ ପାଖରେ, ଏଇଟା ହେଲା welcome Puri, ଟୁଲଗେଟ୍ ପାଖରେ ବର୍ଷା ଅଛି, କିନ୍ତୁ ଏ ଜାଗାରେ ବର୍ଷା ନାହିଁ। ଏଇଠି ଆଗକୁ ଗଲେ ଆଗରେ କିନ୍ତୁ ବର୍ଷା ପକାଉଥିବ, ବୁଝିପାରିଲ? ଆଉ ଏମିତି ଚାଲିଛି ସିଷ୍ଟମ୍। ଆଉ ତ ଅବିକା ମୁଁ ସିଧା ଯାଇନା ମନ୍ଦିର ପାଖରେ ପହଞ୍ଚିକି, ମନ୍ଦିର ପାଖରେ ପହଞ୍ଚି ନା କ'ଣ ବାଲୁଙ୍କେଶ୍ୱର ଯଦି ହେଲା ବାଟରେ ଯଦି କଟିଯିବା କଟିଯିବା, ବାଲୁଙ୍କେଶ୍ୱର ଗଲି ଗଲି, ନହେଲେ ମନ୍ଦିର ପାଖରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଆଉ ଦେଖିବେ ପହଞ୍ଚିଲା ପରେ। ଆଉ ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର, ଦେଖିପାରୁଥିବେ। ଶନିବାର ମାଆଙ୍କ ଦର୍ଶନଟା କରିଦିଅନ୍ତୁ। ଆପଣ ତ ଦେଖିବେ ଭିଡ଼ିଓଟା ରବିବାର ଦିନ, ତ ମାଆଙ୍କ ଦର୍ଶନଟା ଏଠି କରିଦିଅନ୍ତୁ ଶନିବାରରେ। ଦର୍ଶନ ସରିଗଲା, ୟା ବାହାରିଯିବା ମନ୍ଦିର ପାଇଁ। ଆଉ ଭିଡ଼ ତ ହେଇଛି ଜୋର, ବର୍ଷା ପକଉଛି ବାଟ ସାରା। ଏକାଥରେ ପହଞ୍ଚିକି ଦେଖାଉଛି। ଆଉ ଆସି ପହଞ୍ଚିଗଲୁ ଅଲାରନାଥରେ, ଦେଖିପାରୁଥିବେ। ମୁଁ ଗାଡ଼ି ରଖିଦେଲି ପାର୍କିଂରେ। ଆଜ୍ଞା ଚାଲିଲୁ ମନ୍ଦିର ପାଇଁ। ମନ୍ଦିର ପାଖକୁ ଏଇଠୁ ଆଉ ଛାଡ଼ୁନି, ଏଇଠୁ ଚାଲିକି ଯିବାକୁ ପଡ଼ିବ। ଚାଲିବା ସିଷ୍ଟମ୍ ନଥିଲା, କିନ୍ତୁ ଆରମ୍ଭ ହେଇଯାଇଛି। ମୁଁ ଆରଥର ଯେଉଁ ଆସିଥିଲି କିନ୍ତୁ ଭିତରକୁ ପଳେଇଥିଲି, ଅବିକା ଆଉ ଛାଡ଼ୁନି, ଏ ଭିତରକୁ ଯିବାକୁ ପଡ଼ିବ। ଆଉ ଏ ଭାଇ ମନ୍ଦିର ପାଇଁ ପହଞ୍ଚିକି ଏକାଥରେ ଦେଖାଉଛି ଆପଣମାନଙ୍କୁ, ଯୋଡ଼ିଏ ତାଙ୍କୁ ଦେଖିବେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ହ୍ୟାଲୋ, ଆସି ପହଞ୍ଚିଗଲୁ ଏବେ। ଦେଖିପାରୁଥିବ କେତେ ଲାଇନ୍ ଲାଗିଛି, ଭୟଙ୍କର ଲାଇନ୍ ଲାଗିଛି ଦର୍ଶନ କରିବା ପାଇଁ କାଲି, ବୁଝିପାରିଲ? ଏ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ଆମକୁ ଦର୍ଶନ କରିବା ପାଇଁ। ଆଉ ଏଠି ଭଜନ ସଂଘ ଚାଲିଛି। ଆଉ ଏବେ ଆସି ପହଞ୍ଚିଗଲୁ ଭିତରେ, କିନ୍ତୁ ଭିତରେ ଚାଲିଛି, ବନ୍ଦ ହେଇକି ଅଛି ହେଲା। ଆଉ ରାଜା ପଳେଇଲେଣି, ଆଉ 2 ଜଣ ରହିଯାଇଛୁ, ଯାଇନୁ। ଆଉ ଫୁଲ୍ ଜାମ୍ ହେଇଛି। କିଛି ତ ଆମେ ପହଞ୍ଚିଗଲୁ, ଘଡ଼ଘଡ଼ି ମାଇଲାଣି ବି, ବର୍ଷା ନାଦିବ ବୋଧେ। ଆଉ ଏଇଟା ପହଞ୍ଚିଗଲୁ ଅଲାରନାଥଙ୍କର, ମାନେ କ'ଣ କହିଲ, ଏଇଟା ହେଲା ଇଏଟା। ଆଉ ଅବଢ଼ା ଫବଢ଼ା ସବୁ ଜାଗାରେ ମିଳୁଛି ଆଉ, ବୁଝିପାରିଲ?
ଏଠିକା ସିଷ୍ଟମ୍ ଗୋଟେ ଅଲଗା। ଏଠି ପତର କିଣିବ, ପତର ଦେବ 10 ଟଙ୍କା ଦେଇ ପତର କିଣିବ, ତାପରେ ଯାହା ଖାଇ ଭୋଗ ଯେଉଁ ଅଛି, ଭୋଗ ହେଲା 100 ଟଙ୍କା, କିଣିବ ପତର 10 ଟଙ୍କା ଲେଖା ଦେଇକିନା। ତ ପତର ଏଠୁ କିଣା ହେବ। ପତର କିଣିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ଜାଗାରେ ପତର ବିକ୍ରି ହେଉଛି, ବୁଝିପାରୁଛ ତ? ପତର କିଣିବ, ତାପରେ ସେଠି ଖାଇବ ପ୍ରସାଦ। ଆନନ୍ଦ ବଜାର ଏଇଟା ଅଲାରନାଥଙ୍କର। ଆଉ ତ ପତର ଆଗେ ସେ ଦୁଇ ଜଣ କିଣୁଛନ୍ତି, ପାଣି ବି ରାଜା କିଣି ସାରିଲାଣି। ପତରଟା ନେଇକି ଏଇଟା କ'ଣ ହୁମ ହୁମ ହେଉଛି ନା କ'ଣ ଜଳୁଛି ନିଆଁ? ଆମେ ଆନନ୍ଦ ବଜାରରୁ ଅବଢ଼ା ନେଇ ଯାଇଥିଲୁ। ଅବଢ଼ା ରହିଲା, ଡାଲି ଏଇଟା ରହିଲା, କ୍ଷୀରି। ଏଠି ଆମ ପାଗ ତିଆରି ହେଉଛି। ପାଗ ତିଆରି ହେଲା ପରେ ତାପରେ ଖାଇବା। ଆଉ ହଁ।
ଏଇଟା ଖଟା, ଏଇଟା ବେସର।
ରେଡ଼ି ପୁରା। ଆଉ ଏଇଟା ହେଲା ପାଣି। ଏଇଠି ତ କରି ହେଉଛି, କିନ୍ତୁ ପୁରୀ ମନ୍ଦିର ଭିତରେ ଆଲାଉ ନାହିଁ। କରିଦେବା ଖାଲି ହାଲକା ଲୁଣ,
ଲେମ୍ବୁ।
ଏଟା ଲେମ୍ବୁ ଗୁରା କେଡ଼େ କେଡ଼େ ଦେଇଛନ୍ତି ଆଉ ନା, ପୁରା ବଡ଼ ବଡ଼ ଲେମ୍ବୁ ଦେଇଛନ୍ତି।
ପ୍ଲେଟ୍ ଗୋଟା 10 ଟଙ୍କା ଖାଲି ପ୍ଲେଟ୍।
ହଁ ବା, ନୂଆ ସିଷ୍ଟମ୍ ଗୋଟେ ଏଇଠି। ଆଉ କରିଦେବେ। କେତେ ଭିଡ଼ ହେଇଛି, ଭୟଙ୍କର ଭିଡ଼ ହେଇଛି, ବୁଝିପାରିଲ ତ? ଲାଇନ୍ ଲାଗିଛି। ଏବେ ଟାଇମ୍ ହେଲାନି 9:30, କିନ୍ତୁ ଲାଇନ୍ ସଫିସିଏଣ୍ଟ ଲାଗିଛି। ଆମେ ଯାହା ହଉ ଦର୍ଶନ ସରିଗଲା ଆମର, କଟିଯିବା। ଆମେ ଗଲାବେଳେ ଦେଖିପାରୁଥିବ ଏଠି ବ୍ରହ୍ମପୁର, ପୁରୀ, ବ୍ରହ୍ମପୁର, ବ୍ରହ୍ମଗିରି ସରି। ଏଠି ହେଉଥିଲା ଭଜନ ସଂଘ, ଭଜନ ବି ସରିଗଲାଣି। କି ଜାମ୍ ଦେଖୁଛ, କି ଲୋକ। ଠାକୁରଙ୍କ ଦୟାରୁ ଯାହା ବି ହଉ ଆମ ଦର୍ଶନ ତ ସରିଗଲା, ଆମେ କଟିଯିବା। ଆଉ ପୁରୀ ହେଇକିନା ପଳେଇବା। ଇଆଡ଼େ ପବନ ଫବନ ଜୋରସୋର ଦେଲାଣି, ବର୍ଷା ବର୍ଷା ପକେଇବ ବାଟରେ, ପୁଣି ହଇରାଣ ହେଇଯିବା ନହେଲେ। ଏବେକା ଟାଇମ୍ ହେଲା ରାତି 10:30 ହେଲା, 10:20 ହେଇଛି। ଏଇଠି ଆସି ଦେଖିପାରୁଥିବେ ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏଇଠି ରହିଲା ମନ୍ଦିର, ଆମେ ରହିଲୁ ବାହାରେ। ତେବେ ଏଇଠି ମୁଣ୍ଡିଆ ମୁଣ୍ଡିଆ ମାରିଦେବା। ମୋ ସାଙ୍ଗ ଏଇଠି ମୁଣ୍ଡିଆ ମାରିଲେ, ରାଜା ବି ଏଇଠି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମୁଣ୍ଡିଆ ମାରିଦେଇକିନା ଟୋଟାଲ ଉପରେ କଟିଯିବାର ଅଛି ଆଉ, ବୁଝିପାରିଲ? କାହିଁକିନା ବର୍ଷା ଉଠେଇଲାଣି ଜୋରସୋର ଜୋରସୋର ବର୍ଷା ଉଠେଇଲାଣି। ନ ଯିବା ବାଟରେ ପୁଣି ବର୍ଷା ହେଇଗଲେ ପୁରା ବେକାର ହେଇଯିବ। ଶହେ ଶହେରେ ବର୍ଷା ଉଠେଇଲାଣି। ବାଟରେ ତ ଗଲା ଭିତରେ ଓଦା ହେଇଯିବା ମୁଁ ଜାଣିଛି, କିନ୍ତୁ ତା ଭିତରେ ବି ମୁଣ୍ଡିଆ ମୁଣ୍ଡିଆ ମାରିଦେଇକିନା ସିଧା ପଳେଇବା। ଆଉ ଏବେ ଦେଖିପାରୁଥିବେ ଆସିକି ପହଞ୍ଚିଗଲୁ ବାଟ ମଙ୍ଗଳାରେ ହେଲା, ପହଞ୍ଚିଗଲୁ। ସେ ସାଙ୍ଗର ଆଉ ତାର ଯେତେବେଳେ ମୁଣ୍ଡିଆ ମାରିବାକୁ, ମୋ ଗାଡ଼ି ରହିଲା ଏଇଠି। ଆମେ ଆପାଚିରେ ତିନି ଜଣ ପଳେଇ ଆଇଲୁ, ତିନି ଲୋଡ଼ ହେଇକି ଆପାଚିରେ ପଳେଇ ଆଇଲୁ। ମୁଁ ପଳେଇବା ଆପାଚିରେ। ଆଉ ସୁଖର ଦୁଃଖର ସାଥୀ ହେଲା ମୋର ଆପାଚି, ବୁଝିପାରିଲ? ବହୁତ ଦିନ ହେଲାଣି ମୋ ସହିତ ଅଛି ଅଛି, ରହିଛି, ରହିବ, ରହିଥିବ। ମୋ ପୁଅ ଯଦି ହେବ ଚଲେଇବ, ନହେଲେ ମୋ ଭାଇ ପୁଅ ହେଲେ ଚଲେଇବ। ଗାଡ଼ି କିନ୍ତୁ ବିକ୍ରି ହେବନି। ଆଉ ମାଆଙ୍କ ଦର୍ଶନ ବି ଏଇଠି ମୁଁ ତ କରିଦେଲି, ସିଏ ଗଲେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ, ମୋର ବାହାରେ ଦର୍ଶନ କରିଦେଲି। ଆଜ୍ଞା ଫେରିଯିବା ଘରକୁ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ଆସିଲୁ ଅଲାରନାଥରେ ଦର୍ଶନ କଲୁ, ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।